ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭାତ ହଉ କି ପଖାଳ, ତା ସାଙ୍ଗରେ ଓଡ଼ିଆମାନଙ୍କର ପ୍ରିୟ ପିଠଉ ଭଜାଟେ ଥିବା ନିହାତି ଦରକାର। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପଣସ ପିଠଉ ଭଜା। ସବୁବେଳେ ପଣସର ତରକାରୀ ଖାଇ ଖାଇ ଆମେ ବୋର୍ ହେଇଗଲୁଣି। ଚାଲନ୍ତୁ, ଏବେ ନୂଆ ରେସିପିଟିଏ ଷ୍ଟାର୍ଟ କରିନେବା। ଆସନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ପଣସକୁ ନେଇଛି। ଏଇ ସାଇଜ୍ର ପଣସ ହିଁ ଖାଇବାକୁ ଭଲ ଲାଗିଥାଏ। ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ସାଇଡ଼୍ରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଗୋଟେ ଘଣ୍ଟା ପୂର୍ବରୁ ଏମିତି ଅରୁଆ ଚାଉଳକୁ ଟିକେ ଭିଜେଇ ନେଇଥିବା। ଚାଉଳ ଭିଜିଗଲା ପରେ ତାକୁ ଆମେ ଭଲ ଭାବରେ ଟିକେ ଧୋଇ ନେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଚାଉଳ, ଲଙ୍କା, ରସୁଣ, ଜିରା, ପିଆଜକୁ ଏମିତି ପକାଇ ନେବା। ହାଲକା ପାଣି ମଧ୍ୟ ପକାଇ ନେବା। ଚାଲନ୍ତୁ, ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଜମା ବି ଦରଦରା ରଖିବାନି, ପୁରା ଫାଇନ୍ ପେଷ୍ଟ କରିନେବା। ପଣସକୁ ବି ଏହିପରି ଭାବରେ କାଟି ନିଅନ୍ତୁ କି ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଯେମିତି ଇଚ୍ଛା କାଟିପାରିବେ। ଏବେ ଚାଲନ୍ତୁ, ଗ୍ୟାସରେ ପ୍ରେସରକୁ ବସେଇ ଅଳ୍ପ ପାଣି ଢାଳି ନେବା। ଏବେ ପଣସ କଟାକୁ ଭଲ ଭାବରେ ଧୋଇ ନେବା। ଧୋଇକି ନେଇଥିବା ପଣସକୁ ଏବେ ପ୍ରେସରରେ ଆମେ ପକାଇ ନେବା। ପଣସକୁ ସିଝିବା ପାଇଁ ଆମେ ହାଲକା ଲୁଣକୁ ମଧ୍ୟ ପକାଇ ନେବା। ପ୍ରେସର ଏବେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଆମେ ତାକୁ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ପିଠଉକୁ ଆମେ ଏମିତି ଭାବରେ ରଖିବା। ପିଠଉ ତ ଏବେ ରେଡ଼ି ହେଇସାରିଲାଣି। ଆପଣମାନେ ବିଲକୁଲ ବି ସ୍କିପ୍ ନକରି ଆଗକୁ ଦେଖନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣାଇବେ। ଏବେ ଚାଲନ୍ତୁ, ଆମେ ପଣସକୁ ଏମିତି ଛାଣି ନେବା। ଦେଖନ୍ତୁ, ଏଇଠି ପଣସ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଗରମ ଜିନିଷକୁ ଆମେ ଏମିତି ପ୍ଲାଷ୍ଟିକ୍ ପାଛିଆରେ ବେଶୀ ସମୟ ରଖିବାନି। ଚାଲନ୍ତୁ, ଅନ୍ୟ ଏକ ପାତ୍ରକୁ ଢାଳି ନେବା। ଦେଖନ୍ତୁ, କେତେ ଶୀଘ୍ର ପାଣି ତକୁ ଏମିତି ସବୁ ନିଗିଡ଼ିଗଲା। ଗୋଟେ ପାତ୍ରକୁ ଏମିତି ସବୁ ପଣସକୁ ଢାଳି ନେବା। ଯେଉଁ ପିଠଉକୁ ଆମେ ପେଶିକି ରଖିଥିଲୁ, ତାକୁ ମଧ୍ୟ ଏମିତି ଢାଳି ନେବା। ଆମେ ସିଝେଇଲା ବେଳେ ହାଲକା ଲୁଣ ଦେଇଥିଲୁ, ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ହଳଦୀ ଲଙ୍କାଗୁଣ୍ଡ ମଧ୍ୟ ପକାଇ ନେବା। ଆପଣ ଚାହିଁଲେ ଗରମ ମସଲା ବି ଦେଇପାରିବେ। ପଣସ ଏବେ ଗରମ ଅଛି, ସେଥିପାଇଁ ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ପଣସ ପିଠଉ କେତେ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଖାଇବାର ଠିକ୍ ଅଧଘଣ୍ଟେ ପୂର୍ବରୁ ଆମେ ଏ ପ୍ରୋସେସ୍କୁ ଷ୍ଟାର୍ଟ କରି ନେଇଥିବା। ଏବେ ଅଧଘଣ୍ଟା ହେଇଗଲାଣି। ଗ୍ୟାସ୍ରେ ତାୱା ବସେଇ ଆମେ ତାକୁ ଭାଜି ନେବା। ଆପଣ ଚାହିଁଲେ ୟାକୁ ବେଶୀ ତେଲରେ ଛାଣି ନେଇପାରିବେ, କିନ୍ତୁ ତାକୁ ଏମିତି ତାୱାରେ ଭାଜିଲେ ତାହା ବେଶୀ ସୁଆଦିଆ ଲାଗିଥାଏ ଆଉ ଭିତରଟା ସଫ୍ଟ ଆଉ ଉପରଟା କ୍ରଞ୍ଚି ଲାଗିଥାଏ। ପଖାଳ ସହିତ ତ ଏ ରେସିପିଟି ବହୁତ ସୁଆଦିଆ ଲାଗିଥାଏ। ତା ଛଡ଼ା ୟାକୁ ଆମେ ଏମିତି ଇଭିନିଂ ସ୍ନାକ୍ସରେ ବି ଖାଇପାରିବା। ଏବେ ଦୁଇ ପଟ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଆମେ ଓଲଟ ପାଲଟ କରି ନେଉଥିବା। ଏଇଠି ଦେଖନ୍ତୁ, ପଣସ ପିଠଉ ଭଜା କେତେ ସୁନ୍ଦର ଦେଖାଯାଉଛି। ସତ କହିବେ, ୟାକୁ ଦେଖି ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଛି କି ନାହିଁ? ଯଦି ଏ ରେସିପିକୁ ଖାଇବାକୁ ଇଚ୍ଛା ଲାଗୁଛି, ତାହେଲେ ପଣସଟିଏ ଆଣି ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ପଣସ ପିଠଉ ଭଜା କେମିତି ଥିଲା। ଏବେ ରେଡ଼ି ହେଇଗଲା ଆମ ପଣସ ପିଠଉ ଭଜା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palm. Play with me like cats and